ଯେଉଁ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲାଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର୍। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ୍ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦେଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦେଉଥିଲା। 2008ରୁ 9 ମସିହାରୁ 2014 ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରିକିରି 10 କିଲୋ ଲେଖା ଚାଉଳ ଲୋକଙ୍କଠୁ କାଟିଛି, ଲୋକଙ୍କ ଚାଉଳକୁ ଚୋରି କରିଛି। ଇଏ ହେଉଛି ବିଜୁ ଜନତା ଦଳ। ତେଣୁ ସେଇ ବିଜୁ ଜନତା ଦଳ ଯିଏ ଦୁଇ ଦୁଇ ଥର ଚାଉଳକୁ ଆୟୁଧ କରିକିରି ନିର୍ବାଚନ ଜିତିଛି, ଆଜି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ପ୍ରତ୍ୟେକ ପରିବାରକୁ ମାଗଣାରେ ଚାଉଳ ଦେବେ, ଟ୍ରାନ୍ସପୋର୍ଟେସନ ପଇସା ବି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବନି, କିଛି ରାଜ୍ୟ ସରକାରଙ୍କୁ ଆଠଣା ପଇସା ଦେବାକୁ ପଡ଼ିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କଲେ, ସେତେବେଳେ ଯେଉଁ ବିଜୁ ଜନତା ଦଳ ଚାଉଳକୁ ଚୋରି କରିକିରି ଚାଉଳ ନାଁରେ ନିର୍ବାଚନ ଜିତିଥିଲା, ସେଇ ବିଜୁ ଜନତା ଦଳର ବର୍ତ୍ତମାନ ଛାତିରେ ଛନକା ପଶିଛି, ଭୟ ଲାଗୁଛି କେମିତି ନିର୍ବାଚନ ଜିତିବୁ। ସେଥିପାଇଁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ ରୁ ତାଙ୍କର ବିଷୟକୁ ଆରମ୍ଭ କରିଛି।